ପୁଣି ଫେରିଲା ହୋମ୍ ଆଇସୋଲେସନ୍। ପୃଥକବାସରେ ରହିବେ 12 ରାଜ୍ୟ ଏବଂ ବିଦେଶ ଫେରନ୍ତା। RT-PCR test କରାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆଜିଠୁ ଷ୍ଟେସନରେ ଖୋଲିଲା ସ୍କ୍ରିନିଂ ଡେସ୍କ। ଭୁବନେଶ୍ୱରରେ ଭୟଙ୍କର ତାତି। କ୍ରମାଗତ 3 ଦିନ ଦେଶର ସବୁଠୁ ଉତ୍ତପ୍ତ ସହର। 40 ଡେଇଁଲା ରାଜଧାନୀ। କାଲି ଛୁଇଁପାରେ 41 ଡିଗ୍ରୀ। ପ୍ରବଳ ଖରା ଯୋଗୁଁ ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ। ରାଜଧାନୀରେ ବଣ୍ଟି ଓର ବବଲି ଷ୍ଟାଇଲରେ ଠକେଇ। ରେଳବାଇ ଏବଂ ପୋଲିସ ଚାକିରି ସ୍ୱପ୍ନ ଦେଖାଇ ଲୁଟି ନେଲେ 55 ଲକ୍ଷ। କନସଲଟାନ୍ସି ଜରିଆରେ ଦମ୍ପତି ବିଛାଇଥିଲେ ଜାଲ। ତେବେ ଅଭିଯୁକ୍ତ ସରୋଜ ଗିରଫ, କ୍ରାଇମ୍ କୁଇନ୍ ରଶ୍ମି ଫେରାର। ଅଭିନେତ୍ରୀ କଙ୍ଗନାଙ୍କ ପାଇଁ ବଢ଼ିପାରେ ଅଡୁଆ। ଇମେଲ୍ ମାମଲାରେ ଆଜି ବୟାନ ଦେବେ ଋତିକ ରୋଶନ। ସମନ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। 2016ରେ କଙ୍ଗନାଙ୍କ ଆକାଉଣ୍ଟରୁ ଯାଇଥିଲା ଅନେକ ମେଲ୍। ଏବଂ ପବିତ୍ର ମାଘ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଏପଟେ ଜୋରନ୍ଦା ମେଳାରେ ପୂର୍ଣ୍ଣାହୁତି। ସାଧୁସନ୍ଥଙ୍କ ମେଳରେ ଚାଲିଛି ପୂଜାର୍ଚ୍ଚନା।